Hello students, welcome to my channel DR Study Point. ଆଜି ପିଲାମାନେ ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଗଣିତର ତୃତୀୟ ଚାପ୍ଟରକୁ ଡିସ୍କସନ୍ କରିବା, ତାର MCQ question, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ତୁମର ହାଫ୍ ଇୟରଲି ଏକ୍ଜାମ୍ ଦୃଷ୍ଟିରୁ। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ଚାଲ ତାକୁ ଡିସ୍କସନ୍ କରିବା। ସେ କହିଛି କେଉଁଟି ଏକ ପଲିନୋମିଆଲ। ପଲିନୋମିଆଲ କାହାକୁ କୁହାଯାଏ? ପ୍ରଥମେ ପିଲାମାନେ ଜାଣ, ପଲିନୋମିଆଲ କାହାକୁ କୁହାଯାଏ ନା ଯାହାର ଘାତରେ, ଯେଉଁ ସମୀକରଣର ଘାତ କ'ଣ ମାଇନସ୍ ନଥିବ, ମାଇନସ୍ ହୋଇନଥିବ, ତାକୁ କୁହାଯାଏ ଗୋଟେ ପଲିନୋମିଆଲ। ଦେଖ, ଏଇ ସମୀକରଣରେ ଘାତ -2 ଅଛି, ତେଣୁକରି ଇଏ ଗୋଟେ ପଲିନୋମିଆଲ ନୁହେଁ। ଆଉ ଏଇଠି ଦେଖ, ଏଠି ତାର ଘାତ x ର ଘାତ -3, x ର ଘାତ -1 ଆଉ ପ୍ଲସ୍ ଘାତ ଅଛି, ତେଣୁକରି ଇଏ ବି ଗୋଟେ ପଲିନୋମିଆଲ ନୁହେଁ। ତାହେଲେ x plus 1 by x ଅଛି, ତାହେଲେ ଏଇଟା 1 ବାଇ ଏକ୍ସ ପିଲାମାନେ ଜାଣିଛ ଏକ୍ସ ମାଇନସ୍ 1 ହେଇଯିବ, ତେଣୁକରି ଏଠି ଘାତ ବି ମାଇନସ୍ ହେଇଗଲା, ତେଣୁକରି ଇଏ ବି ଗୋଟେ ପଲିନୋମିଆଲ ନୁହେଁ। ଦେଖ, ଏଇଟା x to the power a, x to the power b, x to power c, ଏଠି କୌଣସି ଜାଗାରେ ମାଇନସ୍ ଘାତରେ ନାହିଁ, ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ କୋଶ୍ଚିନ୍ ଦେଇଛି କେଉଁଟି ଏକ ପଲିନୋମିଆଲ ନୁହେଁ। ଦେଖ, ପ୍ରଥମ ସମୀକରଣରେ ଘାତରେ ପ୍ଲସ୍ ଅଛି, ତେଣୁକରି ଇଏ ଗୋଟେ ପଲିନୋମିଆଲ। ଏଠି ବି ଘାତରେ +1 ଅଛି, ତେଣୁକରି ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ। କିନ୍ତୁ x plus 1 by x ହେଉଛି x plus x minus 1, ଏଠି ଋଣାତ୍ମକ ସଂଖ୍ୟା ଅଛି ଘାତରେ, ତେଣୁକରି ଇଏ ଗୋଟେ ପଲିନୋମିଆଲ ନୁହେଁ। ତେଣୁକରି ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। 3 ନମ୍ବର କୋଶ୍ଚିନ୍ ଦେଇଛି ଏତିକି ପଲିନୋମିଆଲର ଘାତ କେତେ। ଦେଖ, ଏଇ ଯୋଉ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇ ପଦ ଭିତରୁ ଯାହାର ଘାତ ବଡ଼ ସିଏ ହେଉଛି ପଲିନୋମିଆଲର ଘାତ ତାକୁ କୁହାଯାଏ। ତାହେଲେ ଏଇ ପଲିନୋମିଆଲ ପଦର ଘାତ ହେଉଛି ସବୁଠୁ ବଡ଼ କେତେ? 5, ତେଣୁକରି ତା ଘାତ କୁହାଯିବ 5, ଯୋଉଟା ଅପସନ୍ ସି ରେ ଦେଇଛି। 4 ନମ୍ବର କୋଶ୍ଚିନ୍ ଦେଇଛି ପି ଏକ୍ସ ର ଘାତ ଏମ୍, କ୍ୟୁ ଏକ୍ସ ର ଘାତ ଏନ୍। ମନେକର ଗୋଟେ ସଂଖ୍ୟା ଦେଲା ପି ଏକ୍ସ, ପି ଏକ୍ସ ଟାକୁ ମନେକର ତମେ ନେଇପାରିବ ଏକ୍ସ ନେଲ, ତାର ଘାତ ଦେଲା ଏମ୍, ଆଉ କ୍ୟୁ ଏକ୍ସ ତମେ ନେଇପାରିବ ୱାଇ, ତାର ଘାତ ଦେଲା ଏନ୍। ସେ କହୁଛି ଯେ ଏଇ ଘାତ ଭିତରୁ ଏମ୍ ଟା ହେଉଛି ଏନ୍ ଠୁ ବଡ଼, ତାହେଲେ ଏମ୍ ଟା ଏନ୍ ଠାରୁ ବଡ଼, ତାହେଲେ P x plus Q x ଦିଟା ମିଶିଲେ ର ଘାତ କେତେ? ମୁଁ କହିଛି ଯଦି ସମୀକରଣ ଦିଟାଙ୍କ ଧର ପି ଏକ୍ସ ମୁଁ ନେଇଛି ଏକ୍ସ ୱାଇ, ତାଙ୍କର ଘାତ ଯାହାର ବଡ଼ ସିଏ ହେଉଛି ପଲିନୋମିଆଲର ଘାତ, ତେଣୁକରି ଏଠି ବଡ଼ ହେଉଛି ଏମ୍, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ତେଣୁ ଘାତ ହବ ଏମ୍। ସେଇଭଳି 5 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖ, ଫାଇଭ ପି ଏକ୍ସ ର ଘାତ ଏମ୍, କ୍ୟୁ ଏକ୍ସ ର ଘାତ N, M greater than N, ତାହେଲେ ଏନ୍ ଠୁ ଏମ୍ ଟା ବଡ଼ ଦେଇଛି, ତେଣୁକରି ଏଠି ଅଟୋମେଟିକ ତା ଘାତ ହେଇଯିବ କି ଏମ୍, ଏମ୍ ଯେହେତୁ ଏନ୍ ଠୁ ବଡ଼। ସେଇଭଳି 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ପି ଏକ୍ସ ର ଘାତ ଏମ୍, କ୍ୟୁ ଏକ୍ସ ର ଘାତ ଏନ୍ ହେଲେ ପି ଏକ୍ସ ଗୁଣନ କ୍ୟୁ ଏକ୍ସ ର ଘାତ କେତେ ହବ? ତାମାନେ ଏଠି ପି ଏକ୍ସ ଗୁଣନ କ୍ୟୁ ଏକ୍ସ ର ଘାତ ପିଲାମାନେ କହିଲେ ସେଇ ଏମ୍ ହବ। ଏଠି ପିଲାମାନେ ଏମ୍ ହବନି, ଯେହେତୁ ଗୁଣନ ହେଇଗଲା, ତେଣୁକରି ଏମ୍ ଘାତ ଦିଟା ମିଶିଯିବ, ଏମ୍ ପ୍ଲସ୍ ଏନ୍ ହେଇଯିବ, ତେଣୁକରି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ସେ କହିଛି ନିମ୍ନସ୍ଥ ମଧ୍ୟରେ କେଉଁଟି ଏକ ମନୋମିଆଲ। ମନୋମିଆଲ କାହାକୁ ପିଲାମାନେ କୁହାଯାଏ ନା ମନୋମିଆଲ ତାକୁ କୁହାଯାଏ ଯିଏ ହେଉଛି ଏକ ପଦ ବିଶିଷ୍ଟ, ତେଣୁକରି ଏ ଅପସନ୍ ଭିତରୁ 7x ହେଉଛି ଏକ ପଦ ବିଶିଷ୍ଟ, ତେଣୁକରି ତାକୁ କୁହାଯାଏ ମନୋମିଆଲ। ଦି ପଦ ବିଶିଷ୍ଟ ଥିଲେ ଆକୁ କୁହାଯିବ ଦୁଇ ମନୋମିଆଲ, ତାପରେ ତ୍ରିମନୋମିଆଲ, ଏଭଳି ଭାବରେ କୁହାଯାଏ। ତିନିଟା ପଦ ଥିଲେ ତାକୁ ତ୍ରିମନୋମିଆଲ କୁହାଯିବ। 8 ନମ୍ବର ଦେଇଛି ପଦ ସଂଖ୍ୟା ଅନୁସାରେ କେଉଁଟି ଅଲଗା। ଦେଖ, ଏଠି ଗୋଟେ ପଦ, ଦିଟା ପଦ, ତିନିଟା ପଦ ଅଛି, ଏଠି ଦିଟା ପଦ, ଏଠି ବି ଦିଟା ପଦ, ଏଠି ବି ଦିଟା ପଦ, ତେଣୁକରି ଅପସନ୍ ଏ ହେଉଛି ତିନିଟା ପଦ ଅଛି, ତେଣୁକରି ଏଇଟା ହେଉଛି ଆନ୍ସର। 9 ନମ୍ବର କୋଶ୍ଚିନ୍ ଦେଇଛି ଭାଜକ ଏତିକି ଭାଗଫଳ 3x ଭାଗଶେଷ 0 ହେଲେ ଭାଜ୍ୟ କେତେ? ଆମେ ପିଲାମାନେ ପଢିଛେ ଫର୍ମୁଲା, ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ, ଆକୁ କ'ଣ କୁହାଯାଏ? ୟୁକ୍ଲିଡ ପଦ୍ଧତି, ଭାଗ ଶେଷ। ତାହେଲେ ଭାଜକ ଦେଲା କେତେ ନା 2x plus 1, ଭାଗଫଳ କେତେ ହେଲା ନା 3x ଭାଗଶେଷ ହେଲା 0। ତାହେଲେ 2x ରେ 3x କୁ ଗୁଣିବା, ଆମେ ଗୁଣନ କରିବା। 2x ରେ 3x ଗୁଣିଲେ 3 ଦୁଗୁଣେ 6x square, 3x ରେ 1 ଗୁଣିଲେ 3x। ତେଣୁକରି ଭାଜ୍ୟଟା ହେଉଛି 6x square plus 3x, ଯୋଉଟା ଅପସନ୍ ଡି ରେ ଦେଇଛି। ତାପରେ ପିଲାମାନେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍, ସରି, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କହିଛି ଭାଜ୍ୟ 3x square, ଭାଗଶେଷ 0, ଭାଗଫଳ 3x ହେଲେ ଭାଜକ କେତେ? ତାହେଲେ ଭାଜକର ଫର୍ମୁଲା ହେଉଛି ପିଲାମାନେ କ'ଣ ନା ଭାଜକ ଫର୍ମୁଲା ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ତାହେଲେ ଏଠି ଭାଜ୍ୟ ଦେଇଛି କେତେ ନା 3x square, ଭାଗଶେଷ ପିଲାମାନେ 0 ଦେଇଛି, ତାପରେ ହରଣ ଭାଗଫଳ ଦେଇଛି 3x। ଦେଖ ପିଲାମାନେ, ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଏଠି 3x ରୁ 0 ଗଲେ ହେଲା 3x square ହରଣ 3x। ହରଣ ମାନେ କ'ଣ ନା 3x square by 3x, 3 3 କଟିଲା, x square x କଟିଗଲା, ତାହେଲେ ବାହାରି ପଡ଼ିଲା x। ତାହେଲେ ଏଠି ପିଲାମାନେ ଭାଜକ ବାହାରି ପଡ଼ିଲା କେତେ ନା ଭାଜକ ବାହାରି ପଡ଼ିଲା ଅପସନ୍ ଡି x। 11 number question ଦେଇଛି, ଭାଜ୍ୟ ଦେଇଛି ପିଲାମାନେ 6x cube plus 4x plus 1, ଭାଗଶେଷ ଦେଇଛି ପିଲାମାନେ 1, ତାହେଲେ ଭାଜକ ଦେଇଛି 2x, କହିଛି ଭାଗଫଳ କେତେ। ତାହେଲେ ଦେଖ ଏଇଠି ପିଲାମାନେ ଏଇଟା, ତାହେଲେ ଭାଗଫଳ ବାହାରିବା ଫର୍ମୁଲା ହେଉଛି କ'ଣ ନା ଭାଗଫଳ ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ତାହେଲେ ଭାଜ୍ୟ ହେଉଛି ପିଲାମାନେ କେତେ ନା 6x cube plus 4x plus 1, ଭାଗଶେଷ ମାଇନସ୍ 1 ହରଣ 2x, plus 1 minus 1 କଟିଗଲା। ତାହେଲେ 6x କ୍ୟୁବରେ 4x ରେ ଆମେ 2x କୁ ହରିବା। ତାହେଲେ 6x cube 4x ରୁ କେତେ କମନ୍ ଯିବ ନା 2x common ଯିବ। ତାହେଲେ ଏଇଟା 3 ଦୁଗୁଣେ 6, 2x ପଳେଇଲା ପରେ ଦେଖ 6x ହେଉଛି କେତେ ନା 3 into 2x cube, 3x cube into 2x cube plus 2x into 2x, sorry, 3 into 2x cube, 2x into 2। ତାହେଲେ ଏଥିରୁ ଆମର 2x common ଗଲା ହାରି, ତାହେଲେ ତଳେ ଅଛି 2x, ତାହେଲେ 2x common ଗଲା ହାରି। ତାହେଲେ ଏଇଠି ପିଲାମାନେ ରହିବନି, କ୍ୟୁ ରହିବନି, ସ୍କୋୟାର ରହିଯିବ। ଆଉ 2 ପଳେଇଲା ପରେ ନେକ୍ସଟ ଷ୍ଟେପ୍ ଆମେ ଏଇଠି ନେଇଯିବା, 2x common ନେଇଗଲେ ଏଠି ରହିଯିବ 3x square plus 2 by 2x, 2x 2x କଟିଗଲା। ତାହେଲେ ଏଠି ବାହାରି ପଡ଼ିବ କେତେ ନା 3x square plus 2। ତାହେଲେ ଏଠି 3 ସ୍କୋୟାର